ଆମ ବିଚିତ୍ର ରାମାୟଣ।
ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କବି ବିଶ୍ୱନାଥ ଖୁଣ୍ଟିଆକୃତ ବିଚିତ୍ର ରାମାୟଣର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଉପସ୍ଥିତ ଅଛନ୍ତି ଆମର ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ। ତାଙ୍କ ସହିତ ବାଦ୍ୟଯନ୍ତ୍ରରେ ସହଯୋଗ କରିବା ପାଇଁ ଆମର କଳାକାର ବନ୍ଧୁମାନେ ଅଛନ୍ତି। ଗତ ଅଧ୍ୟାୟରେ ଆମେ ଆଦ୍ୟକାଣ୍ଡର ଲକ୍ଷ୍ମଣ ବନ୍ଦନା ଶୁଣିଥିଲେ। ଆପଣମାନେ ଜାଣିଛନ୍ତି ଯେ ସ୍ୱୟଂ ମହାବିଷ୍ଣୁ ଅବତାର ଗ୍ରହଣ କରିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଭାବରେ। ତାଙ୍କ ସହିତ ତାଙ୍କର ଧର୍ମପତ୍ନୀ ଭାବରେ ଯେ ଅବତୀର୍ଣ୍ଣା ହୋଇଛନ୍ତି ମା ସୀତା, ସେ ସ୍ୱୟଂ ଜଗଜ୍ଜନନୀ ମହାଲକ୍ଷ୍ମୀ, ଏବଂ ଅନୁଜ ଭାବରେ ଲକ୍ଷ୍ମଣ, ସେ ହେଉଛନ୍ତି ରୁଦ୍ରସ୍ୱରୂପ, ଶିବ ସ୍ୱରୂପ। ତେଣୁ କବି ବିଶ୍ୱନାଥ ଖୁଣ୍ଟିଆ ତାଙ୍କ କାବ୍ୟର ନିର୍ବିଘ୍ନ ପରିସମାପ୍ତି ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କୁ ବନ୍ଦନା କଲେ, ମା ସୀତାଙ୍କୁ ବନ୍ଦନା କଲେ ଏବଂ ଅନୁଜ ଲକ୍ଷ୍ମଣଙ୍କୁ ଯିଏ ଶିବ ସ୍ୱରୂପ ତାଙ୍କୁ ମଧ୍ୟ ବନ୍ଦନା କରୁଛନ୍ତି। ପୂର୍ବ ଅଧ୍ୟାୟରେ ଆମେ ଲକ୍ଷ୍ମଣ ବନ୍ଦନାର ଚାରୋଟି ପଦ ଶୁଣିଥିଲେ, ଆଉ ଅବଶିଷ୍ଟ ଚାରୋଟି ପଦ ଅବଶିଷ୍ଟ ରହିଛି, ତାକୁ ପରିବେଷଣ କରିବା ପାଇଁ ମୁଁ ନିବେଦନ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ।
ଧନୁର୍ଧର ବୀର ଲକ୍ଷ୍ମଣ ତୁମ୍ଭ ପାଦେ ସେବିବି, ତୁମ୍ଭର ଦାସ ଦାସ ହୋଇ ଗଣନାକୁ ଆସିବି। ସପତମ ଅବତାରରେ ତୁମ୍ଭେ ସୁମିତ୍ରା ସୁତ, ଦୁଃସହ ଭୂଭାରକୁ ନାଶି ମାଇଲ ଇନ୍ଦ୍ରଜିତ। କର ମୋର ଠାରେ କରୁଣା ହେ କରୁଣା ସରିତ, ତୁମ୍ଭର ପ୍ରସନ୍ନେ କହିବି ରାମାୟଣ ଚରିତ। ହୁଅ ମୋର କଣ୍ଠେ ପ୍ରସନ୍ନ ପ୍ରତ୍ୟେକ ପଦ ଦିଶୁ, ବିକ୍ରମ କହେ ତବ ଯଶ ଜଗତରେ ପ୍ରକାଶୁ। ବିକ୍ରମ କହେ ତବ ଯଶ ଜଗତରେ ପ୍ରକାଶୁ। ବିକ୍ରମ କହେ ତବ ଯଶ ଜଗତରେ ପ୍ରକାଶୁ।
କବି ଯେତେବେଳେ କାବ୍ୟ ରଚନା କରେ, ତା ମନରେ ଅନେକ ଶଙ୍କା ଥାଏ, ଅନେକ ପ୍ରଶ୍ନ ଥାଏ, ଅନେକ ଭୟ ମଧ୍ୟ ଥାଏ। କିଭଳି ଭାବରେ ଯେଉଁ ବ୍ୟାପକ ପରିକଳ୍ପନା ସେ କବି କରିଛନ୍ତି, ପୂର୍ଣ୍ଣାଙ୍ଗ ରାମାୟଣର କଥାବସ୍ତୁକୁ ସେ ଛାନ୍ଦ ବୃତ୍ତରେ ରଚନା କରିବେ। ସମସ୍ତ ରାମାୟଣର କଥାବସ୍ତୁ ତାଙ୍କ ମୁଣ୍ଡରେ ରହିବା ଦରକାର, ସମସ୍ତ ଚରିତ୍ରମାନଙ୍କର ଭାବମୂର୍ତ୍ତି ମଧ୍ୟ ତାଙ୍କ ପରିକଳ୍ପନାରେ ରହିବା ଦରକାର ଏବଂ ତାକୁ ପ୍ରକାଶ କରିବା ପାଇଁ ଯେଉଁ ଭାଷାର ଆବଶ୍ୟକତା ଅଛି, ସେ ଭାଷା ମଧ୍ୟ ଠିକ୍ ଠିକ୍ ତାଙ୍କୁ ମିଳିବା ଦରକାର। ତେଣୁ ଏଇ ଯେଉଁ ମନରେ ଶଙ୍କା, ଏଇ ଯେଉଁ ମନରେ ଉଦ୍ବେଗ ଯେ କିଭଳି ଭାବରେ କାବ୍ୟ ସମାପ୍ତ ହେବ, ଏବଂ ସେଥିପାଇଁ ସେ ଆଶା କରୁଛନ୍ତି ଯେ ବିଭୁ କୃପା ପ୍ରାପ୍ତ ନହେଲେ ମୁଁ ଏ କାବ୍ୟକୁ ପରିସମାପ୍ତ କରିପାରିବି ନାହିଁ। ସେଇଥିପାଇଁ ସେ ବନ୍ଦନା କରୁଛନ୍ତି କ୍ରମାନ୍ୱୟରେ ସବୁ ଦେବତାମାନଙ୍କୁ। ଗଣେଶଙ୍କୁ ବନ୍ଦନା କଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବନ୍ଦନା କଲେ, ପ୍ରଭୁ ରାମଚନ୍ଦ୍ରଙ୍କୁ ବନ୍ଦନା କଲେ, ସରସ୍ୱତୀଙ୍କୁ ବନ୍ଦନା କଲେ, ମା ସୀତାଙ୍କୁ ବନ୍ଦନା କଲେ ଏବଂ ଅନୁଜ ଲକ୍ଷ୍ମଣଙ୍କୁ ମଧ୍ୟ ବନ୍ଦନା କରୁଛନ୍ତି। ଇଏ ହେଉଛି ଆମର କାବ୍ୟର ପରମ୍ପରା। କାରଣ କାବ୍ୟ ଯେଉଁମାନେ ରଚନା କରିଥାନ୍ତି ବା କାବ୍ୟ ରଚନା କରିବା ପୂର୍ବରୁ ସେଇ ବିଷୟକୁ ନେଇ କେଉଁ ପୂର୍ବସୂରୀମାନେ କାବ୍ୟ ରଚନା କରିଛନ୍ତି, ତାକୁ ମଧ୍ୟ କବିମାନେ ଧ୍ୟାନକୁ ଆଣନ୍ତି ଏବଂ ତାଙ୍କ ପାଖରେ ଆଭାର ବ୍ୟକ୍ତ କରନ୍ତି। କାରଣ ମୋର କ'ଣ ସାମର୍ଥ୍ୟ ଅଛି ମୁଁ ଗୋଟେ ରାମାୟଣ ରଚନା କରିବି? ମୋ ପୂର୍ବରୁ ଶତାଧିକ ରାମାୟଣ ରଚିତ ହେଇଛି, ମୋ ପୂର୍ବରୁ ଶହ ଶହ ବ୍ୟକ୍ତି ରାମାୟଣକୁ ନେଇ କାବ୍ୟ ରଚନା କରିଛନ୍ତି, ତେଣୁ ସେ ସବୁ ମୋ ପଛରେ ଅଛନ୍ତି, ମୋ ପୃଷ୍ଠଭୂମିରେ ଅଛନ୍ତି। ତେଣୁ ସେ ସମସ୍ତେ ଯଦି କାବ୍ୟ ରଚନା କରିନଥାନ୍ତେ, ତାହାହେଲେ ମୁଁ ଯେଉଁ କାବ୍ୟ ରଚନାରେ ବ୍ରତୀ ହେଇଛି, ସେ କାବ୍ୟ ହୁଏତ ମୁଁ ରଚନା କରିବାର ସାମର୍ଥ୍ୟ ପାଇନଥାନ୍ତି। ମୁଁ ସେ ସମସ୍ତ କାବ୍ୟକୁ ଅଧ୍ୟୟନ କରିଛି, ବାଲ୍ମୀକିଙ୍କ ରାମାୟଣ ଅଧ୍ୟୟନ କରିଛି, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ ଅଧ୍ୟୟନ କରିଛି, ଯିଏ ଉତ୍କଳ ଭାଷାରେ ତାକୁ ଅନୁବାଦ କରିଛନ୍ତି, ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ କାବ୍ୟ ଅନୁଧ୍ୟାନ କରିଛି, ଅର୍ଜୁନ ଦାସଙ୍କ ରାମ ବିବାହ ପାଠ କରିଛି, ଧନଞ୍ଜୟ ଭଞ୍ଜଙ୍କର ରଘୁନାଥ ବିଳାସ କାବ୍ୟ ପାଠ କରିଛି। ଏ ସମସ୍ତେ ମୋ ପଛରେ ରହି ମୋତେ ପ୍ରେରିତ କରୁଛନ୍ତି। ଯେମିତି ଉପେନ୍ଦ୍ର ଭଞ୍ଜ ତାଙ୍କର ବୈଦେହୀଶ ବିଳାସ କାବ୍ୟ ରଚନା କଲାବେଳେ ପ୍ରଥମ ଛାନ୍ଦରେ କହିଲେ ଯେ ବାଲ୍ମୀକି ବ୍ୟାସ କବି ଯହିଁରେ ମହାନାଟକ ପୁରାଣ କରେ, କୃପା ସିଦ୍ଧା ଏ ଗୀତ ପ୍ରକାଶେ ଛାଡ଼ିଲି ଚିନ୍ତା ଯେ। ତେଣୁ ବାଲ୍ମୀକିଙ୍କ ଠାରୁ ଆରମ୍ଭ କରି ମହାନାଟକ ରଚୟିତା ହନୁମାନଙ୍କ ପର୍ଯ୍ୟନ୍ତ, କୃପାସିଦ୍ଧା ବଳରାମଙ୍କ ପର୍ଯ୍ୟନ୍ତ ଯେତେ ପୂର୍ବସୂରୀମାନେ ରାମାୟଣକୁ ନେଇକରି କାବ୍ୟ ହେଉ, ନାଟକ ହେଉ, ପୁରାଣ ହେଉ, ସମସ୍ତ ରଚନା କରିଥିଲେ, ସେ ସମସ୍ତଙ୍କ ପ୍ରତି କୃତାଞ୍ଜଳି ପୁଟରେ କୃତଜ୍ଞତା ଜ୍ଞାପନ କରୁଛନ୍ତି ଭଞ୍ଜ କବି। ଏବଂ ସେଇ ପରମ୍ପରାରେ ଆସୁଛନ୍ତି ଆମର କବି ବିଶ୍ୱନାଥ ଖୁଣ୍ଟିଆ। ତେଣୁ ସେଇଥିପାଇଁ ବିଶ୍ୱନାଥ ଖୁଣ୍ଟିଆଙ୍କର କାବ୍ୟରେ ଆମେ ଦେଖୁଛୁ ସେ ସମସ୍ତଙ୍କ ସ୍ମରଣ କରୁଛନ୍ତି ଏବଂ ସମସ୍ତଙ୍କ ପ୍ରତି ନିଜର କୃତଜ୍ଞତା ଜ୍ଞାପନ କରୁଛନ୍ତି, ସମସ୍ତଙ୍କର କରୁଣାକୁ ସେ କାମନା କରୁଛନ୍ତି। ତ ଏଇଭଳି ଭାବରେ ଲକ୍ଷ୍ମଣ ବନ୍ଦନା ସହିତ ଲକ୍ଷ୍ମଣ ବନ୍ଦନା ଶେଷ ହେଉଛି ଏବଂ ବିଶ୍ୱନାଥ ଖୁଣ୍ଟିଆଙ୍କର କରୁଣା ଆହ୍ୱାନ କରି ବିଶ୍ୱନାଥ ଖୁଣ୍ଟିଆ କରୁଣା ପ୍ରାପ୍ତ କରିବା ପାଇଁ ପ୍ରଭୁଙ୍କ ପାଖରେ ନିବେଦନ କରି ଏହି ଛାନ୍ଦକୁ ଶେଷ କରୁଛନ୍ତି। ପରବର୍ତ୍ତୀ ଛାନ୍ଦ ଆମର ଅଛି ବାଲ୍ମୀକିଙ୍କର ବନ୍ଦନା। ଏବଂ ଆପଣମାନେ ଜାଣିଛନ୍ତି ବାଲ୍ମୀକିଙ୍କ ସମ୍ପର୍କରେ ଗୋଟେ ଜନଶ୍ରୁତି ଅଛି ଯେ ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଥିଲେ। ତାଙ୍କର ବୃତ୍ତି ଥିଲା ଦୈନନ୍ଦିନ ଲୋକଙ୍କୁ ଲୁଣ୍ଠନ କରିବା। କିନ୍ତୁ ଏଭଳି ଏକ ପରମାର୍ଥିକ ମୁହୂର୍ତ୍ତରେ ଏଭଳି ଏକ ଆଶୀର୍ବାଦ ସେ ପ୍ରାପ୍ତ ହେଲେ ଯେ ସେଇ ମୁହୂର୍ତ୍ତରୁ ତାଙ୍କର ଜୀବନର ଗତି ବଦଳିଗଲା ଏବଂ ଦସ୍ୟୁ ରତ୍ନାକର ଜଣେ ଦସ୍ୟୁ ମଧ୍ୟ ବାଲ୍ମୀକିଙ୍କ ଭଳି ଜଣେ ଋଷି ହେଇପାରନ୍ତି ଏବଂ ରାମାୟଣ ରଚନା କରିବାର ସାମର୍ଥ୍ୟ ମଧ୍ୟ ତାଙ୍କୁ ପ୍ରାପ୍ତ ହେଇପାରେ। ତେଣୁ ଏଇଥିରୁ ଆମକୁ ଅନୁମାନ ହେଉଛି ଯେ ପ୍ରତ୍ୟେକ ମନୁଷ୍ୟ ଭିତରେ ଯେଉଁ ଦିବ୍ୟତା ଅଛି, ସେ ଦିବ୍ୟତା ଯେତେବେଳେ ପ୍ରକାଶିତ ହେବ, ତେଣୁ ପ୍ରତ୍ୟେକ ମନୁଷ୍ୟ ସାଧୁ ହେଇଯିବେ। ତେଣୁ ଏଇ ଦୃଷ୍ଟିରୁ ବାଲ୍ମୀକିଙ୍କର ବନ୍ଦନା କରିଛନ୍ତି କବି ବିଶ୍ୱନାଥ ଖୁଣ୍ଟିଆ। କାରଣ ବାଲ୍ମୀକି ଯଦି ରାମାୟଣ ରଚନା କରିନଥାନ୍ତେ, ତାହେଲେ ସମଗ୍ର ଭାରତବର୍ଷରେ ରାମାୟଣକୁ ନେଇ ଏତେ କାବ୍ୟ, ପୁରାଣ ଏବଂ ସାହିତ୍ୟ ସୃଷ୍ଟି ହେଇପାରିନଥାନ୍ତା। ତେଣୁ ବାଲ୍ମୀକି ହେଉଛନ୍ତି ରାମାୟଣର ଆଦିକବି। ତେଣୁ ଆଦିକବିଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବାର ଯେଉଁ ପରମ୍ପରା ଏବଂ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ ନ କଲେ ହୁଏତ ଏକ ଅପରାଧ ହେବ। କାରଣ ବାଲ୍ମୀକି ରାମାୟଣ ରଚନା ପ୍ରଥମେ କରିଛନ୍ତି ଏବଂ ସେଇ ରାମାୟଣରୁ ହିଁ ଶାଖା ପ୍ରଶାଖା ମେଲି ଭାରତର ବାଙ୍ମୟରେ, ଭାରତୀୟ ସାହିତ୍ୟରେ ଅଜସ୍ର ରାମାୟଣ ପ୍ରାନ୍ତମାନଙ୍କରେ ସବୁ ସୃଷ୍ଟି ହେଇଛି। ତେଣୁ ତାକୁ ସ୍ମରଣ କରି କବି ବିଶ୍ୱନାଥ ଖୁଣ୍ଟିଆ ବାଲ୍ମୀକିଙ୍କୁ ସ୍ମରଣ କରୁଛନ୍ତି ଏବଂ ବାଲ୍ମୀକିଙ୍କୁ ମଧ୍ୟ ବନ୍ଦନା କରୁଛନ୍ତି। ତେଣୁ ଆଦିକବି ବାଲ୍ମୀକିଙ୍କର ଯେଉଁ କୃତି ରାମାୟଣ, ତା ପ୍ରତି କୃତଜ୍ଞତା ଜ୍ଞାପନ କରିବା ସହିତ ବାଲ୍ମୀକିଙ୍କର ମଧ୍ୟ କୃପାଭିକ୍ଷା କରୁଛନ୍ତି କବି ବିଶ୍ୱନାଥ ଖୁଣ୍ଟିଆ। ଏଇ ଛାନ୍ଦଟି ଷଷ୍ଠ ଛାନ୍ଦ, ଇଏ ରଚିତ ହେଇଛି ଖଣ୍ଡିତା ବୃତ୍ତରେ। ଖଣ୍ଡିତା ବୃତ୍ତ ଅତ୍ୟନ୍ତ ଲୋକପ୍ରିୟ ବୃତ୍ତ ଏବଂ ଗାଁ ଗହଳିରେ ଲୋକଙ୍କ ମୁଖରେ ଏବେ ମଧ୍ୟ ଆମେ ଖଣ୍ଡିତା ବୃତ୍ତ ଶୁଣିବାକୁ ପାଉ, କିନ୍ତୁ ତାକୁ ଖଣ୍ଡିତା ବୋଲି କେହି ଜାଣନ୍ତି ନାହିଁ। ଲୋକଙ୍କ ମୁହଁରେ ଏଭଳି ଅନେକ ବୃତ୍ତ ଓ ବାଣୀ ଅଛି ଯାହା ଆମ କାନରେ ପଡ଼େ, ତାହା ସେଇ ବୃତ୍ତ ବୋଲି ଅନେକ ଲୋକ ଜାଣନ୍ତି ନାହିଁ। ଆମର ବଡ଼ ସୁଯୋଗ ହେଉଛି ଯେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଏଇ ଯେଉଁ ଧାରାବାହିକ ପ୍ରସ୍ତୁତ ହେଉଛି, ଏ ଧାରାବାହିକ ଦ୍ୱାରା ଗୋଟେ ବଡ଼ ଲାଭ ହେବ ଯେ ଆମର ଅନେକ ପାରମ୍ପରିକ ବୃତ୍ତ ବାଣୀ ଯାହା ଲୋକଲୋଚନର ଅଗୋଚରରେ ରହିଛି, ତାହା ପୁଣି ଥରେ ଆମେ ଜାଣିବାର ସୁଯୋଗ ପାଇବା। ବର୍ତ୍ତମାନ ଆମ ହାତରେ ଅଛି ବିଚିତ୍ର ରାମାୟଣର ଷଷ୍ଠ ଛାନ୍ଦ, ବାଲ୍ମୀକିଙ୍କର ବନ୍ଦନା, ଯାହା ଖଣ୍ଡିତା ରାଗରେ ରଚିତ। ମୁଁ ଅନୁରୋଧ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ, ସେ ବାଲ୍ମୀକିଙ୍କର ବନ୍ଦନା ପରିବେଷଣ କରନ୍ତୁ।
ଜୟ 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 ବାଲ୍ମୀକ ମହାମୁନେ, ସୁଧା ସମ ରାମାୟଣ ରଚିଲ ଆପଣେ କି ବା ନାହିଁ ହେ। ସଂସାରର ସାର ଅଛ ଥୋଇ ହେ। ଏସବୁ ସୁଗୁଣ ବଳେ ମର୍ତ୍ତ୍ୟରେ ମାନବ ଯୋଗ୍ୟ ହୋଇ ଭୋଗନ୍ତି ଅତୁଳ ବୈଭବ।
ଦର୍ଶକ ବନ୍ଧୁ, କେତେ ଚମତ୍କାର କଥା କହିଛନ୍ତି କବି ବିଶ୍ୱନାଥ ଖୁଣ୍ଟିଆ। ସେ ବାଲ୍ମୀକିଙ୍କୁ ବନ୍ଦନା କରୁଛନ୍ତି, କିନ୍ତୁ ବାଲ୍ମୀକିଙ୍କୁ ବନ୍ଦନା କରିବା ସହିତ ବାଲ୍ମୀକି ସମଗ୍ର ମାନବ ସମାଜ ହାତରେ ଯେଉଁ ବିପୁଳ ବିଭୂତି ଥୋଇ ଦେଇଛନ୍ତି ଏବଂ ଟେକି ଦେଇଛନ୍ତି, ତାକୁ ସେ ସ୍ୱୀକାର କରୁଛନ୍ତି। କାରଣ ରାମାୟଣରେ ଏଭଳି ଆଦର୍ଶ ସବୁ ପ୍ରତିଷ୍ଠିତ ହେଇଛି, ଯାହା କାଳ କାଳ ଧରି, ଯୁଗ ଯୁଗ ଧରି ମଣିଷକୁ ପ୍ରେରିତ କରିବ ଏବଂ ମଣିଷ ଭିତରେ ଦିବ୍ୟତାର ପ୍ରସ୍ଫୁଟନ ପାଇଁ ମଣିଷକୁ ସବୁବେଳେ ଗୋଟେ ଆହ୍ୱାନ ଦେବ ଯେ ଦେଖେ, ତୋ ଭିତରେ ସବୁ ଭଲ ହେବାର ଉପାଦାନ ଭଗବାନ ଦେଇଛନ୍ତି। ଏ ସଂସାରକୁ ଯେତେବେଳେ ଭଗବାନ ଗୋଟେ ମାନବ ଶିଶୁକୁ ପଠାନ୍ତି, ତା ଭିତରେ ସକଳ ସଦ୍ଗୁଣ ଦେଇ ସେ ପଠାନ୍ତି ଏବଂ ସେ ସଦ୍ଗୁଣ ବିକଶିତ ଯଦି ହେଇଯାଏ, ତାହେଲେ ପ୍ରତ୍ୟେକ ମଣିଷ ଏ ସଂସାରରେ ଦେବତା ସ୍ତରକୁ ଉନ୍ନୀତ ହେଇଯିବେ। ଏବଂ ପ୍ରଭୁ ରାମଙ୍କୁ ସେ ସେଇଭଳି ଗୋଟେ ଆଦର୍ଶ କରି ଥୋଇଛନ୍ତି, ମା ସୀତାଙ୍କୁ ସେଇଭଳି ଗୋଟେ ଆଦର୍ଶ କରି ଥୋଇଛନ୍ତି ଏବଂ ଅନୁଜ ଲକ୍ଷ୍ମଣ, ଭରତ ଏ ସମସ୍ତଙ୍କୁ ଗୋଟିଏ ଗୋଟିଏ ଆଦର୍ଶ କରି ଥୋଇଛନ୍ତି। ଏବଂ ଜଣାଯାଉଛି ସତେ ଯେମିତି ପୃଥିବୀରେ, ବିଶ୍ୱରେ ଆଦର୍ଶକୁ ପ୍ରତିଷ୍ଠିତ କରିବା ଏବଂ ଆଦର୍ଶ ସମ୍ପର୍କରେ ସମଗ୍ର ମାନବ ଜାତିକୁ ସଚେତନ କରିବା ପାଇଁ ପ୍ରଭୁଙ୍କର ରାମାବତାର ହେଇଥିଲା। ତେଣୁ ଯେଉଁମାନେ ରାମାୟଣ ପାଠ କରିବେ, ଯେଉଁମାନେ ପ୍ରଭୁ ରାମଚନ୍ଦ୍ର, ମା ସୀତା, ଲକ୍ଷ୍ମଣ, ଭରତ ଏ ସମସ୍ତଙ୍କର ଗୁଣାବଳୀ ସମ୍ପର୍କରେ ସଚେତନ ହେବେ, ସେମାନଙ୍କର ଜୀବନର ଧାରା ବଦଳିଯିବ, ସେମାନଙ୍କର ଚିନ୍ତନର ଧାରା ବଦଳିଯିବ ଏବଂ ଜୀବନକୁ, ଜଗତକୁ, ସଂସାରକୁ ଦେଖିବାର ଦୃଷ୍ଟିକୋଣ ହିଁ ବଦଳିଯିବ। ତେଣୁ ଏଇଭଳି ଯେଉଁ ଅତୁଳ ବୈଭବ, ସଂସାରର ଅତୁଳ ବୈଭବ କହିଲେ ଆମେ ଯେଉଁ ବୁଝୁ ଯେ ଘରଦ୍ୱାର କରିବା, ସମ୍ପଦ କରିବା, ଏସବୁ ହେଉଛି ବୈଭବ, କିନ୍ତୁ ପ୍ରକୃତରେ ଏସବୁ ବୈଭବ ନୁହନ୍ତି। ଯେଉଁ ପର୍ଯ୍ୟନ୍ତ ଆମ ଭିତରେ ଥିବା ସଦ୍ଗୁଣ, ଆମ ଭିତରେ ଥିବା ଦିବ୍ୟତା, ଆମ ଭିତରେ ଭଗବାନ ଦେଇଥିବା ଅଫୁରନ୍ତ ଶକ୍ତି, ଆମ ଭିତରେ ଭଗବାନ ଦେଇଥିବା ଅଫୁରନ୍ତ ଉତ୍ସାହ, ଆମ ଭିତରେ ଭଗବାନ ଦେଇଥିବା ମାନବ କଲ୍ୟାଣ କରିବା ପାଇଁ ଯେଉଁ ଦିବ୍ୟ ଭାବନା, ସେ ଭାବନା ଯେଉଁ ପର୍ଯ୍ୟନ୍ତ ଆମ ଭିତରେ ପ୍ରକାଶିତ ନ ହେଇଛି, ଆମ ଭିତରେ ପ୍ରକୃତ ବିଭୂତି ଆସିଛି ବୋଲି ଆମେ କହିପାରିବା ନାହିଁ। ତେଣୁ ରାମାୟଣ ଏଭଳି ଏକ ଗ୍ରନ୍ଥ, ଯେଉଁ ଗ୍ରନ୍ଥ ପାଠ କଲେ ଆମ ଭିତରେ ସେଇ ବିଭୂତି ପ୍ରକାଶିତ ହୁଏ ଏବଂ ମର୍ତ୍ତ୍ୟରେ ମାନବମାନେ ଯେତେବେଳେ ଏଇ ରାମାୟଣକୁ ପାଠ କରନ୍ତି, ସେମାନେ ଅତୁଳ ବୈଭବ ଭୋଗ କରନ୍ତି। ଅତୁଳ ବୈଭବ ହେଉଛି ଯେ ଏଗୁଡ଼ିକ ହେଉଛି ପ୍ରକୃତରେ ଅତୁଳ ବୈଭବ। ମଣିଷ ନିଜର ଅନ୍ତରାତ୍ମା ସହିତ ସମ୍ପର୍କ ସ୍ଥାପନ କରିବ, ମଣିଷ ନିଜ ଅନ୍ତରାତ୍ମା ସହିତ ଏକୀଭୂତ ହେବ ଏବଂ ନିଜେ ଯେତେବେଳେ ଆତ୍ମା ବୋଲି ଅନୁଭବ କରିବ, ସିଏ ଅନ୍ୟ ସମସ୍ତଙ୍କୁ ମଧ୍ୟ ଆତ୍ମଜ୍ଞାନ କରିବ। ଆତ୍ମବତ ସର୍ବଭୂତେଷୁ ସର୍ବଭୂତେଷୁ ଆତ୍ମା। ଏଇ ଜ୍ଞାନ ଯେ ପର୍ଯ୍ୟନ୍ତ ମଣିଷର ଆସିନାହିଁ, ସେ ପର୍ଯ୍ୟନ୍ତ ପ୍ରକୃତ ମଣିଷ ବିଭୂତି ପାଇଛି ବୋଲି ଆମେ କହିପାରିବା ନାହିଁ। ଜଣଙ୍କର 100 କୋଠା ଥାଇପାରେ, କୋଟି କୋଟି ଟଙ୍କା ଥାଇପାରେ, ଅନେକ ଯଶ ଥାଇପାରେ, ଅନେକ ସମ୍ମାନ ଥାଇପାରେ, କିନ୍ତୁ ଯେ ପର୍ଯ୍ୟନ୍ତ ସେ ନିଜକୁ ଏକ ଆତ୍ମା ବୋଲି ଅନୁଭବ କରିନାହିଁ, ସକଳ ପ୍ରାଣୀମାନଙ୍କ ଭିତରେ ସେ ଆତ୍ମାର ସନ୍ଧାନ ସେ ପାଇନାହିଁ, ସେ ପର୍ଯ୍ୟନ୍ତ ସେ ପ୍ରକୃତ ବିଭୂତି ପାଇନାହିଁ। ଏବଂ ଏଇ ବିଭୂତି ପ୍ରଦାନ କରିବାର ଶକ୍ତି ରାମାୟଣରେ ଗୁନ୍ଥି ଦେଇଛନ୍ତି ମହର୍ଷି ବାଲ୍ମୀକି। ସେଇଥିପାଇଁ ମହର୍ଷି ବାଲ୍ମୀକିଙ୍କୁ ସେ ବନ୍ଦନା କରି ମହର୍ଷି ବାଲ୍ମୀକିଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛନ୍ତି ଯେ ଆପଣ ବିଶ୍ୱବାସୀଙ୍କ ହାତରେ ଏଭଳି ଏକ ଅମୂଲ୍ୟ ଗ୍ରନ୍ଥ ଦେଇଛନ୍ତି, ଯେଉଁ ଗ୍ରନ୍ଥ ପାଠ କଲେ, ଯେଉଁ ଗ୍ରନ୍ଥର ଚରିତ୍ରମାନଙ୍କ ସହିତ ସମ୍ପର୍କରେ ଆସିଲେ, ତାଙ୍କ ସମ୍ପର୍କରେ ଭାବନା କଲେ, ମଣିଷ ଭିତରେ ଥିବା ଦିବ୍ୟତା ପ୍ରସ୍ଫୁଟିତ ହୋଇଯାଏ, ବିକଶିତ ହୋଇଯାଏ, ପ୍ରକାଶିତ ହୋଇଯାଏ। ଏବଂ ସେଇ ମୁହୂର୍ତ୍ତରୁ ଯେମିତି ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଗଲେ, ପ୍ରତ୍ୟେକ ମଣିଷ ସେହି ମୁହୂର୍ତ୍ତରୁ ଅନୁଭବ କରିବାକୁ ଆରମ୍ଭ କରିବେ ଯେ ତାଙ୍କ ଭିତରେ ଗୋଟିଏ ଗୋଟିଏ ଦେବତା ଅଛନ୍ତି। ଏବଂ ଦେବତା କହିଲେ କୋ ସ୍ୱର୍ଗର ଦେବତା ନୁହନ୍ତି, ପ୍ରତ୍ୟେକ ମଣିଷ ଏହି ସଂସାରର ଜଣେ ଜଣେ ଦେବତା। ଦେବତ୍ୱ ପ୍ରକାଶିତ ହେଲେ ମଣିଷ ଦେବତା ହେଇଯିବ। ତେଣୁ ଏହି ପ୍ରକାର ଶକ୍ତି ଏବଂ ସାମର୍ଥ୍ୟ, ଏହି ପ୍ରକାର ସମ୍ଭାବନା ଏବଂ ପ୍ରତିଶ୍ରୁତି ଏହି ଗ୍ରନ୍ଥରେ ଦେଇଥିବାରୁ ବାଲ୍ମୀକିଙ୍କ ନିକଟରେ ସେ କୃତଜ୍ଞତା ଜ୍ଞାପନ କରୁଛନ୍ତି। ପରବର୍ତ୍ତୀ ଦୁଇ ପଦ ଏହି ବାଲ୍ମୀକି ବନ୍ଦନାର ଗାନ କରିବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ପିତୃଭକ୍ତି ଭ୍ରାତୃସ୍ନେହ ପତିବ୍ରତାପଣ, ବୀର ଧୀର ସତ୍ୟବନ୍ତ ପ୍ରଭୁ ଭକ୍ତି ଗୁଣ କି ସୁନ୍ଦର ହେ, ଯୋଜନା କରିଛ ଚମତ୍କାର ହେ, ତୁମ୍ଭ ଗ୍ରନ୍ଥ ସଂସାରରେ ଆଦର
ମାତ୍ର ଚାରିଟି ପଦରେ ବାଲ୍ମୀକିଙ୍କର ବର୍ଣ୍ଣନା କବି କରିଦେଲେ, ଅତି ସଂକ୍ଷେପରେ ବର୍ଣ୍ଣନା କଲେ। ଅଥଚ ସମଗ୍ର ବାଲ୍ମୀକି ରାମାୟଣର ସମଗ୍ର ମାନବ ଜାତିକୁ ଯେଉଁ ଅବଦାନ, ସେଇ ଅବଦାନ ସମ୍ପର୍କରେ ବିଚିତ୍ର ରାମାୟଣର କବି ଏଠି କହିଦେଲେ ଆମମାନଙ୍କୁ। ଦର୍ଶକ ବନ୍ଧୁ, ରାମାୟଣ ଗ୍ରନ୍ଥ ରଚିତ ହୋଇଥିଲା ଆଜିକୁ 2500 ବର୍ଷ ତଳେ। ଐତିହାସିକମାନେ କହୁଛନ୍ତି, ଯାହା ତଥ୍ୟ ସବୁ ଅଛି ତାକୁ ଗବେଷଣା କରି ଐତିହାସିକମାନେ ଏହି ନିଷ୍କର୍ଷରେ ଉପନୀତ ହୋଇଛନ୍ତି ଯେ ଖ୍ରୀଷ୍ଟପୂର୍ବ 500, ତାର ଅର୍ଥ ହେଉଛି ଆଜିଠାରୁ ପାଖାପାଖି 2500 ବର୍ଷ ତଳେ ମୂଳ ରାମାୟଣ ରଚିତ ହୋଇଥିଲା। ଏବଂ 2500 ବର୍ଷ ଭିତରେ ଏବେ ସମଗ୍ର ଭାରତବର୍ଷରେ ଯଦି ଆମେ ଦେଖିବା, ପାଖାପାଖି 300 ପ୍ରକାରର ରାମାୟଣ ଆମ ହାତରେ ମିଳୁଛି, ବିଭିନ୍ନ ଭାଷାରେ ରଚିତ ହୋଇଛି। ଏବଂ ଆମର ଉତ୍କଳ ଦେଶରେ ବିଭିନ୍ନ ଅଞ୍ଚଳରେ, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଏହି ଅଞ୍ଚଳମାନଙ୍କରେ ବହୁ କବି ଲୋକ ଭାଷାରେ ରାମାୟଣ ସବୁ ରଚନା କରିଛନ୍ତି। ତେଣୁ ଏହି ଦୃଷ୍ଟିରୁ ବିଚାର କଲେ ରାମାୟଣ ରଚନାର ଯେଉଁ ପରମ୍ପରା ଏବଂ ରାମାୟଣର ଯେଉଁ ପ୍ରଭାବ, ସଂସ୍କୃତ ରାମାୟଣ ଲୋକମାନେ ବୁଝିପାରିବେ ନାହିଁ ବୋଲି ତାକୁ ବିଭିନ୍ନ ଭାଷାରେ ପ୍ରାନ୍ତୀୟ ଭାଷାର ଅନୁବାଦ ହେଲା ଏବଂ ପ୍ରାନ୍ତୀୟ ଭାଷାର ଅନୁବାଦ ହେଲା ପରେ ତାକୁ ଆଞ୍ଚଳିକ ଅନୁବାଦ ପୁଣି ହେଲା ଏବଂ ଆଞ୍ଚଳିକ ଭାଷାରେ ଲୋକ ମୁଖରେ ତାକୁ ରଚନା କଲେ ସ୍ଥାନୀୟ କବିମାନେ। କାରଣ ତାଙ୍କ ଅଞ୍ଚଳର ଲୋକମାନେ ଯେଉଁ ଭାଷା କହନ୍ତି, ସେଇ ଭାଷା ଦାଣ୍ଡି ରାମାୟଣର ଭାଷା ବୁଝିପାରିଲେ ନାହିଁ ସେମାନେ। ତେଣୁ ପଶ୍ଚିମ ଓଡ଼ିଶାରେ ନୂଆ ରାମାୟଣ ରଚନା ହେଲା, ଦକ୍ଷିଣ ଓଡ଼ିଶାରେ ନୂଆ ରାମାୟଣ ରଚନା ହେଲା। ଏଇଭଳି ରାମାୟଣ ରଚନାର ପରମ୍ପରା ସମଗ୍ର ଭାରତବର୍ଷରେ ଆମେ ଦେଖିବାକୁ ପାଉଛୁ। ରାମାୟଣ ସମ୍ପର୍କରେ ଯେତେ ଆଲୋଚନା କଲେ ମଧ୍ୟ ତାହା ସରିବ ନାହିଁ। ଏବଂ ଯେତେବେଳେ ଆମେ ଗୋଟେ ସଙ୍ଗୀତମୟ ଧାରାବାହିକରେ ଅଛୁ, ଆମକୁ ଏକାଧାରାରେ ରାମାୟଣର ଆନନ୍ଦ ମିଳୁଛି, ତା ସହିତ ସଙ୍ଗୀତର ମଧ୍ୟ ଆନନ୍ଦ ମିଳୁଛି। ପୁରାଣ ଥିଲା ଆବୃତ୍ତି ପ୍ରଧାନ। ପୁରାଣକୁ ଲୋକମାନେ ଖାଲି ଆବୃତ୍ତି କରିଦେଉଥିଲେ ଏବଂ ପୁରାଣ ପଣ୍ଡାମାନେ ଯେଉଁମାନେ ପୁରାଣ ଗାୟନ କରୁଥିଲେ, ସେମାନେ ନିଜର ପ୍ରତିଭା ବଳରେ ସେମାନେ ପୁରାଣକୁ ବିଭିନ୍ନ ଢଙ୍ଗରେ, ବିଭିନ୍ନ ଭଙ୍ଗୀରେ ଗାୟନ କରୁଥିଲେ। କିନ୍ତୁ ବିଚିତ୍ର ରାମାୟଣର କବି ବିଶ୍ୱନାଥ ଖୁଣ୍ଟିଆ ଯେତେବେଳେ ସେହି ସମୟରେ ପ୍ରଚଳିତ ଥିବା ଓଡ଼ିଶାର ଅସଂଖ୍ୟ ବାଣୀ ବୃତ୍ତ ତାକୁ ସଂଯୋଗ କରି ରାମାୟଣକୁ ସଙ୍ଗୀତମୟ କରି ରଚନା କରିବାକୁ ଆରମ୍ଭ କଲେ, ତାଦ୍ୱାରା ସେ ଦୁଇଟି ପବିତ୍ର କାର୍ଯ୍ୟ କଲେ। ଗୋଟିଏ ହେଲା ଉତ୍କଳ ଭାଷାରେ, ସରଳ ଭାଷାରେ ରାମାୟଣକୁ ଲୋକମାନଙ୍କ ଆଗରେ ଥୋଇଲେ, ତା ସହିତ ସେ ସମୟର ସମସ୍ତ ବୃତ୍ତ ବାଣୀକୁ ଲିପିବଦ୍ଧ କରିଦେଲେ ଏବଂ ବୃତ୍ତବାଣୀ ଯେମିତି ଲୋକଙ୍କ ମୁହଁରେ ରହିବ ସେଇଥିପାଇଁ ତାକୁ ଏତେ ସରଳ ଭାଷାରେ ରଚନା କଲେ ଯେ ଆମେମାନେ ଏବେ ମଧ୍ୟ ଗାଁ ଗହଳିର ଲୋକଙ୍କ ମୁହଁରୁ ଶୁଣୁଛୁ, ଆହା ଧନୁର୍ଦ୍ଧର ବୀରବର ମନ୍ତ୍ରୀ ମୁଖ ଶୁଣି କୋପେ ବିଂଶ ପାଣି ପୁଷ୍ପକ ଯାନେ ବିଜେ କଲା, କହ ହନୁମୋର କାନ୍ତର କୁଶଳ ଲକ୍ଷ୍ମଣଙ୍କ ସର୍ବ କୁଶଳ। ଏସବୁ ଗୀତ ଗୁଡ଼ିକ ଲୋକ ମୁହଁରେ ଏପର୍ଯ୍ୟନ୍ତ ମଧ୍ୟ ଶୁଣିବାକୁ ମିଳୁଛି। କାରଣ ଲୋକେ ତାକୁ ଏତେ ଭଲ ପାଇଛନ୍ତି, ଲୋକେ ଜାଣିନାହାନ୍ତି କେଉଁ ବୃତ୍ତଟି କୌଶିକ ବୃତ୍ତ, କେଉଁ ବୃତ୍ତଟି କନଡ଼ା ବୃତ୍ତ, କେଉଁ ବୃତ୍ତଟି ଚକ୍ରକେଳି ବୃତ୍ତ, ଏକଥା ଲୋକ ଜାଣିନାହାନ୍ତି। କିନ୍ତୁ ସେମାନେ ଯେଉଁ ଗାଉଛନ୍ତି ତାଙ୍କ ଅଲକ୍ଷ୍ୟରେ, ତାଙ୍କର ଅଜଣାରେ ସେ ବୃତ୍ତ ଗୁଡ଼ିକ ତାଙ୍କ ମୁହଁରେ ଅଛି। କବି ବିଶ୍ୱନାଥ ଖୁଣ୍ଟିଆଙ୍କର ଓଡ଼ିଆ ସଙ୍ଗୀତ ଜଗତକୁ, ଓଡ଼ିଆ ସାହିତ୍ୟ ଜଗତକୁ ଏବଂ ଓଡ଼ିଶାର ସଂସ୍କୃତି କ୍ଷେତ୍ରକୁ ଏଇଟା କମ୍ ବଡ଼ ଦାନ ନୁହେଁ। ତେଣୁ ଏଭଳି ଗୋଟେ ଅମୂଲ୍ୟ ଦାନ କବି ବିଶ୍ୱନାଥ ଖୁଣ୍ଟିଆ ଦେଇଛନ୍ତି ଏବଂ ରାମାୟଣର ଯେଉଁ ବିବିଧ ପରମ୍ପରା, ଯେଉଁ ବ୍ୟାପକ ପରମ୍ପରା, ସେ ପରମ୍ପରାରେ ଓଡ଼ିଆ ଭାଷାରେ, ଉତ୍କଳ ଭାଷାରେ ଗୋଟିଏ ସରଳ ସର୍ବଜନବୋଧ୍ୟ ଭାଷାରେ ରଚନା କରି ଏକ ଅମୂଲ୍ୟ ଗ୍ରନ୍ଥ ଆମକୁ ଉପହାର ଦେଇଛନ୍ତି, ଯାହାକୁ ନେଇ ଆମର ଏ ଧାରାବାହିକ ଜାରି ରହିଛି, ଅବ୍ୟାହତ ରହିଛି। ପରବର୍ତ୍ତୀ ସପ୍ତମ ଛାନ୍ଦ ଆମ ହାତରେ ଅଛି, ଯାହା ଚକ୍ରକେଳି ବୃତ୍ତରେ ଅଛି। ଚକ୍ରକେଳି ଆପଣମାନେ ଜାଣନ୍ତି। ଚକ୍ରକେଳି ଗୋଟିଏ ଏଭଳି ବୃତ୍ତ, ଅତି ସହଜ, ଅତି ସରଳ ବୃତ୍ତ। ତାକୁ ଆପଣମାନଙ୍କୁ ପରିଚିତ କରାଇବା ପାଇଁ ମୁଁ ଆପଣମାନଙ୍କୁ କହିଦେଲେ ଆପଣ ଜାଣିଯିବେ। ଆପଣ ହୁଏତ ଜାଣିନଥିବେ ଏଇଟା ଚକ୍ରକେଳି ବୋଲି, କିନ୍ତୁ ଆପଣ ଚକ୍ରକେଳି ଗାଆନ୍ତି, ଚକ୍ରକେଳି ସ୍ୱର ଆପଣମାନେ ଜାଣିଛନ୍ତି। ଚକ୍ରକେଳିର ଗୋଟିଏ ହେଉଛି ଯେ ଆମର ପଣ୍ଡିତ ରାମକୃଷ୍ଣ ନନ୍ଦ ଯେଉଁ ରଚନା କରିଛନ୍ତି ଆହେ ଦୟାମୟ ବିଶ୍ୱ ବିହାରୀ, ତାହା ହେଉଛି ଚକ୍ର। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାବହି ମୋର ଗୁହାରି, ମୋର କାମକୁ କର।
ଏଇଟା ହେଉଛି ଚକ୍ରକେଳି ବାଣୀ। ତେଣୁ ଏଇ ଚକ୍ରକେଳି ବାଣୀରେ ଆମର ଅସଂଖ୍ୟ ରଚନା ଅଛି ଓଡ଼ିଆ ସାହିତ୍ୟରେ, ବହୁ କବି ତାକୁ ପ୍ରୟୋଗ କରିଛନ୍ତି। ତେଣୁ ଆମେ ଜାଣିନୁ, ହୁଏତ ଚକ୍ରକେଳି ଆମେ ଗାଉଛୁ। ତେଣୁ ଏଇଭଳି ଗୋଟିଏ ଲୋକପ୍ରିୟ ଯେଉଁ ବୃତ୍ତ, ସେଇ ବୃତ୍ତରେ କବି ରଚନା କରିଛନ୍ତି ଏଇ ସପ୍ତମ ଛାନ୍ଦ ବିଚିତ୍ର ରାମାୟଣର। ତାକୁ ଗାନ କରିବା ପାଇଁ ମୁଁ ଅନୁରୋଧ କରୁଛି ଆମର ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ।
ଏକ ଦିନେ ନାରଦ ମହାଋଷି ବାଲ୍ମୀକି ଆଶ୍ରମେ ହେଲେ ଆସି, ତାଙ୍କୁ ଦେଖିଣ ବହୁ ପୂଜା କଲେ, ମନ ସଂଶୟ ତାଙ୍କୁ ପଚାରିଲେ, କେଉଁ ପୁରୁଷ ଠାରେ ସର୍ବଗୁଣ ଅଛି, କାହାଠାରେ ସର୍ବଲକ୍ଷଣ? ରବି ପ୍ରାୟ ହୋଇବ ତେଜବନ୍ତ, ପବନ ପ୍ରାୟ ହେବ ବଳବନ୍ତ, ସତ୍ୟ ଶାନ୍ତି ଦୟା କ୍ଷମା ସାଗର, କୃତାନ୍ତକ ପ୍ରାୟ ହୃଦ ନିଷ୍ଠୁର। ମହି ପ୍ରାୟକ ହୋଇବ ସହଣି, ଧନବନ୍ତରେ କୁବେରକୁ ଜିଣି, ଶତ୍ରୁ ଅଧିକ ହେବ ଧନୁର୍ଧର, ବିଦ୍ୟାରେ ହେବ ବୃହସ୍ପତି ବର, କ୍ରୋଧ ହୋଇବ ଅନଳୁ ପ୍ରଖର, ଶାନ୍ତ ଗୁଣେ ଶରଦ ଶୀତ କର, ଧାତା ପ୍ରାୟକ ହୋଇବ କରତା, ତମ ଗୁଣେ ଶିବଙ୍କୁ ଅଧିକତା, ମନ ମଥ ଜିଣି ହେବ ସୁନ୍ଦର, ସର୍ବଗୁଣରେ ହୋଇବ ଉଦାର, କିଛି ନଥିବ ତାର ଅବିଗୁଣ, କେଉଁ ପୁରୁଷ ଅଛି ଏଡ଼େ ଜଣ?
ଦର୍ଶକ ବନ୍ଧୁ, କେତେ ସୁନ୍ଦର ପରିକଳ୍ପନା କରୁଛନ୍ତି ରାମାୟଣର ରଚନାକାର। ଆପଣମାନେ ଏଇ ଗାୟନକୁ ଯଦି ତନ୍ନ ତନ୍ନ କରି ନିବିଷ୍ଟ ଭାବରେ ଆପଣ ଶୁଣିଥିବେ, ଆପଣଙ୍କ ହୃଦବୋଧ ହେଇଥିବ ଯେ କେତେ ଗୁଣ, ଯାହା ସଂସାରର ସାର ଗୁଣ ବୋଲି ଆମେ କହିବା, ଶ୍ରେଷ୍ଠ ଗୁଣ, ସେ ସବୁକୁ ଏକତ୍ର କରି ରାମଚନ୍ଦ୍ରଙ୍କର ଚରିତ୍ରର ପରିକଳ୍ପନା କରୁଛନ୍ତି ରାମାୟଣକାର। ଏବଂ କାହାକୁ ପଚାରୁଛନ୍ତି ନା, ନାରଦ ମହର୍ଷି ଆସିକରି ପହଞ୍ଚୁଛନ୍ତି, ଦେବର୍ଷି ନାରଦ ସେ ଆସି ପହଞ୍ଚୁଛନ୍ତି ବାଲ୍ମୀକିଙ୍କର ଆଶ୍ରମରେ। ଏବଂ ବାଲ୍ମୀକି ତାଙ୍କୁ ପଚାରୁଛନ୍ତି ଯେ ଦେବର୍ଷି, ମୁଁ ଏଇଭଳି ଗୋଟେ ଗ୍ରନ୍ଥ ରଚନା କରିବାକୁ ପ୍ରୟାସୀ ହେଇଛି ଏବଂ ସେ ଗ୍ରନ୍ଥରେ ଏଭଳି ଗୋଟିଏ ଚରିତ୍ର ମୁଁ ସୃଷ୍ଟି କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି, ଯେଉଁ ଚରିତ୍ର ଭିତରେ କୌଣସି ଅବଗୁଣ ନଥିବ, ତା ଭିତରେ କ୍ରୋଧ ବି ଥିବ, ଶାନ୍ତ ବି ଥିବ। କିଭଳି ବିରୋଧାଭାସ ସେ ଦେଖାଉଛନ୍ତି। କେଉଁ ପୁରୁଷଠାରେ ସର୍ବଗୁଣ ଅଛି, କାହାଠାରେ ସର୍ବଲକ୍ଷଣ। ତେଣୁ କେଉଁ ପୁରୁଷଠାରେ ସର୍ବଗୁଣ ଏବଂ କେଉଁ ପୁରୁଷଠାରେ ସର୍ବଲକ୍ଷଣ, ଏଗୁଡ଼ିକ ବାଲ୍ମୀକି ପଚାରୁଛନ୍ତି। ଏବଂ ବାଲ୍ମୀକି ପଚାରିବା ପରେ ନାରଦ ଯେଉଁ ଉତ୍ତର ଦେଉଛନ୍ତି, କାହା ପାଖରେ ଏସବୁ ଗୁଣ ଅଛି ଏବଂ ସେଇ ଗୁଣକୁ ନେଇକରି ରାମାୟଣର ପ୍ରମୁଖ ଚରିତ୍ର ନିର୍ମାଣ କରିବେ କବି ବାଲ୍ମୀକି, ଯେ ସମଗ୍ର ଜଗତକୁ ଗୋଟେ ଆଲୋକ ଦେଖେଇବେ ଏବଂ ସମଗ୍ର ଜଗତକୁ ଗୋଟେ ଆଦର୍ଶ ଦେଖେଇବେ।
ଏବଂ ଯାହାଙ୍କୁ ଦେଖିକିରି ସମଗ୍ର ଜଗତବାସୀ ଅନୁକରଣ କରିବେ, ସେଇଭଳି ଗୋଟିଏ ଚରିତ୍ର ନିର୍ମାଣର ପରିକଳ୍ପନା ହେଇଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ତାକୁ ଆଲୋଚନା କରିବା। ଏହି ଅଧ୍ୟାୟକୁ ଏଇଠି ଶେଷ କରୁଛି। ଆପଣମାନଙ୍କ ପାଖରୁ ବିଦାୟ ମାଗୁଛି। ଜୟ ଜଗନ୍ନାଥ।